Hello friends, good morning, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ ନଡ଼ିଆର ବରା ବନେଇବି ଆଜି। ସେଥିପାଇଁ ନଡ଼ିଆକୁ ମୁଁ ମାନେ କାଟି ନେଇଛି, ଖପରାରୁ ବାହାର କରିକି କାଟି ନେଇଛି। ତାକୁ ମୁଁ ଅରୁଆ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ଭେଦେଇକି ରଖିଦେଇଛି। ଆଉ ତା ଦେହରେ ମୁଁ ମିଶେଇ ମାନେ ବାଟିବି କଞ୍ଚା ଲଙ୍କା, ଜିରା, ରସୁଣ ଦେଇକି ବାଟିବି। ଆଉ ପିଆଜଟା ମୁଁ ପଛରେ ପକେଇବି। ଏବେ ପକେଇଲେ ପାଣି ପୁରା ହେଇଯିବ, ପାଣି ବରା ବନେଇ ହେବନି। ମୁଁ କାଟିକି ପକେଇଲେ ସେ ଠିକ୍ ହେବ। ଆଉ ସେ ତରକାରୀ ବନେଇବା ପାଇଁ ଏ ମସଲା ରଖିଛି ମୁଁ, ଟମାଟୋ, ପିଆଜ, ଅଦା, ରସୁଣ ଆଉ ଶୁଖା ଲଙ୍କା ଆଉ ଡାଲଚିନି, ଗରମ ମସଲା ସବୁ ଦେଇକି ମୁଁ ଭାଜି ନେଇଛି। ମୁଁ ତାର ଏବେ ମସଲା ଗ୍ରାଇଣ୍ଡ କରିନେବି। ଆଉ ମୁଁ ଜହ୍ନି ପୋସ୍ତ ବନେଇବି, ସେଥିପାଇଁ ପୋସ୍ତ ବାଟିକି ରଖିଛି, ପୋସ୍ତ, ଶୁଖା ଲଙ୍କା। ଏବେ ମୁଁ ଗ୍ରାଇଣ୍ଡ କରିନେଉଛି।
ଫ୍ରେଣ୍ଡସ୍, ମୁଁ ଜହ୍ନି ପୋସ୍ତ ବନେଇବି, ସେଥିପାଇଁ ତେଲ ଆଉ ସୋରିଷ ଦେଇଦେଇଛି। ଆଉ ମୁଁ ଯେଉଁ ବାଟିକି ରଖିଥିଲି ଶୁଖା ଲଙ୍କା ଆଉ ପୋସ୍ତ ତାକୁ ମୁଁ ଦେଇଦେଲି। ଆଉ ତାପରେ ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଉଛି। ତାକୁ ମୁଁ ଟିକେ ଭାଜି ନେଉଛି ତା'ର ସ୍ମେଲ୍ ଯିବା ପାଇଁ। ଭାଜି ହେଲା ପରେ ତାପରେ ମୁଁ ଜହ୍ନି ଦେବି। ଜହ୍ନିକି ମୁଁ କାଟି ରଖିଛି। ତା ଦେହରେ ମୁଁ ଗୋଟେ ଟମାଟର ପ୍ୟୁରେ ବି ଦେଇଦେଇଛି। ଆଉ ତାପରେ ଏବେ ଜହ୍ନି ଯେଉଁ କାଟିକି ଧୋଇକି ରଖିଥିଲି, ତାକୁ ମୁଁ ପକାଇଦେଲି। ଆଉ ତାକୁ ମୁଁ ଟିକେ ମାନେ କଷିକି ଘୋଡ଼େଇ ନେଉଛି। ଏବେ ତା'ର ପାଣି ଛାଡ଼ୁଛି ଆଉ ପାଣି ଶୁଖିଲା ପର୍ଯ୍ୟନ୍ତ ମୁଁ ରଖିବି। ପାଣି ଏବେ ଶୁଖିଗଲାଣି। ଏବେ ମାନେ ମୋର ବନିଗଲା ଜହ୍ନି ପୋସ୍ତକ। ଆଉ ମୁଁ ଧନିଆ ପତ୍ର କାଟିକି ପକାଇ ଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ଚଣାକୁ ସିଝେଇକି ରଖିଥିଲି, ଚଣା ମସଲା ବନେଇବି। ସେଥିପାଇଁ ତେଲ, ଅଳ୍ପ ଟିକେ ଚିନି କଲର୍ ହେବା ପାଇଁ, ଜିରା, ତେଜପତ୍ର ଦେଇଦେଇଛି। ଆଉ ଏବେ ଯେଉଁ ମୁଁ ମସଲା ବାଟିକି ରଖିଥିଲି ସବୁ ମୁଁ ତା ଦେହରୁ ଦେଇଦେଲି। ବଡ଼ ଚାମଚରେ 2 ଚାମଚ ମସଲା ଦେଇଦେଲି ଆଉ ଦେଇକି ତାକୁ ଟିକେ କଷି ନେଉଛି। ଆଉ ତାପରେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଫ୍ରେଣ୍ଡସ୍, ଏ ଯେଉଁ ଚଣା ମସଲାରେ ଟିକେ ଅଧିକ ଖଟା ଦରକାର। ମୁଁ ତା ଦେହରେ ଟମାଟୋ ଦେଇକି ଗ୍ରାଇଣ୍ଡ କରିଥିଲି, ହେଲେ ବି ଚଣା ମସଲାରେ ଟିକେ ଅଧିକ ଖଟା ଦେଲେ ଭଲ ଲାଗିବ ବୋଲି ସେଥିପାଇଁ ଏକ୍ସଟ୍ରା ଗୋଟେ ଟମାଟୋକୁ କାଟିକି ମୁଁ ପକାଇଦେଲି। ଆଉ ଭାଜି ହେଲା ପରିକା ମୁଁ ଲୁଣ ଦେଇଦେଲି ଆଉ ଚଣା ମସଲା ଗୋଟେ ଚାମଚ ଦେଇଦେଲି। ତାକୁ କଷି ନେଉଛି। ଏବେ ମୁଁ ଆଳୁ ସିଝେଇକି ରଖିଛି, ତାକୁ ମୁଁ କାଟିକି ଛୋଟ ଛୋଟ କରିକି ଦେଇଦେଉଛି ମସଲା ସହିତ କଷି ହେବା ପାଇଁ। ଆଉ ସିଏ ମାନେ କଷି ହେଉଛି। ମୁଁ ଏବେ ଯେଉଁ ଚଣା ବି ଯେଉଁ ସିଝେଇକି ରଖିଥିଲି, ଏବେ ପକାଇଦେବି। ଚଣା ସହିତ ଚଣା ଆଉ ଆଳୁ ମସଲା ସହିତ ଭଲସେ କଷିଦେବି। ସେ ଭଲସେ ମାନେ ମସଲା ସହିତ ହେବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ନେଉଛି 2 ମିନିଟ୍। ଫ୍ରେଣ୍ଡସ୍, ଏବେ ସେ ତେଲ ଛାଡ଼ିଲାଣି, ମାନେ ମସଲା ହେଇଗଲାଣି, ଚଣା ମସଲା ଆମ ରେଡ଼ି। ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ନଡ଼ିଆର ବରା ବନେଇବି, ସେଥିପାଇଁ ଯେଉଁ ମୁଁ ବାଟିକି ରଖିଥିଲି, ତା ଦେହରେ ମୁଁ ଲୁଣ ଆଉ ପିଆଜ ଦେଇନଥିଲି। ଆଉ ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିଥିଲି, ଗୋଟେ ପିଆଜ ତାକୁ ପକାଇଦେଲି ଆଉ ଲୁଣ ଦେଇକି ଗୋଳେଇ ନେଲି। ତାପରେ ଏବେ ମୁଁ ତାୱାରେ ବରା ବନେଇ ନେଉଛି। ସେ ଗୋଟେ ପାଖ ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ଦେଉଛି। ବନିଗଲା ମୋର ସବୁ ନଡ଼ିଆର ବରା। ଏବେ ମୁଁ ତରକାରୀ ବନେଇବା ପାଇଁ ତେଲ ଦେଇଦେଲି, ତେଜପତ୍ର, ଜିରା, ଅଳ୍ପ ଟିକେ ଚିନି କଲର୍।
ଫ୍ରେଣ୍ଡସ୍, ମୁଁ ଯେଉଁ ମସଲା ବନେଇକି ରଖିଥିଲି, ମୁଁ ତାକୁ ଏବେ ଦେଇଦେଉଛି, କଷି ନେଉଛି ବଡ଼ 2 ଚାମଚ। ତାପରେ ମୁଁ ହଳଦୀ 1 ଚାମଚ ପକାଇ ଦେଉଛି, ତା ସହିତ ଲୁଣ, ଆଉ ମସଲାକୁ ଭଲ ଭାବେ କଷି ନେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଯେଉଁ ଆଳୁ ସିଝେଇକି ରଖିଥିଲି ତରକାରୀ ପାଇଁ, ତ ଆଳୁକୁ କାଟିକି ଦେଇଦେଉଛି ଆଉ ମସଲା ସହିତ ଟିକେ କଷି ନେଉଛି। ଏବେ ମୁଁ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି ଝୋଳ ମୁତାବକ, ତାକୁ ମୁଁ ଫୁଟେଇ ନେଉଛି। ଏବେ ଫ୍ରେଣ୍ଡସ୍, ମୁଁ ବରା ପକାଇବିନି, କାହିଁକିନା ସେ ସବୁ ପାଣି ଟାଣି ନେବ ଆଉ ଫୁଲିଯିବ, ଆଉ ସେଥିପାଇଁ ମୁଁ ତାକୁ ମସଲା ସହିତ ଫୁଟେଇ ନେଉଛି। ପରେ ମୁଁ ବରା ଦେବି ଯେତେବେଳେ ମୁଁ ଓହ୍ଲେଇବି, ନହେଲେ ପାଣି ସବୁ ଟାଣି ନେବ। ଫ୍ରେଣ୍ଡସ୍, ଏବେ ସେ ପୁରା ତ ଫୁଟିଗଲାଣି। ମୁଁ ଏବେ ବରା ପକାଇ ଦେଉଛି ଆଉ ତାକୁ ମୁଁ ଓହ୍ଲେଇ ଦେଉଛି। ବନିଗଲା ମୋର ନଡ଼ିଆ ବରାର ତରକାରୀ।
ଫ୍ରେଣ୍ଡସ୍, ମୋର ସବୁ ଖାଇବା ବନିକି ରେଡ଼ି ହେଇଗଲା। ଇଏ ହେଲା ନଡ଼ିଆ ବରାର ତରକାରୀ, ହେଲା ଚଣା କଷା, ଆଉ ଇଏ ହେଲା ଜହ୍ନି ପୋସ୍ତ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, love you all, take care.